ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଘାରିଲା ବ୍ଲାକ୍ ଫଙ୍ଗସ୍ ଭୟ। କରୋନାରୁ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଛନ୍ତି ଲୋକେ। ଗୁଜରାଟ ଓ ମହାରାଷ୍ଟ୍ରରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତମାନଙ୍କ ଭିତରୁ ଅନେକ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର୍ମାଇକୋସିସ୍ ନାମକ ଏକ ପ୍ରକାର ବିରଳ ଫିମ୍ପିଗତ ସଂକ୍ରମଣ ଦେଖାଦେବା ଚିକିତ୍ସାବିତ୍ମାନଙ୍କ ନିଦ ହଜାଇ ଦେଇଛି। ଏହି ନୂତନ ଧରଣର ସଂକ୍ରମଣ ପୀଡ଼ିତମାନଙ୍କର ଦୃଷ୍ଟିଶକ୍ତି ନଷ୍ଟ କରିଦେବା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଥିବା ଜଣାଯାଇଛି। ଗୁଜରାଟର ବିଭିନ୍ନ ପ୍ରାନ୍ତରୁ ଏଭଳି ସଂଖ୍ୟାଧିକ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସୁରଟ ସ୍ଥିତ କିରଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 50 ଜଣ ଚିକିତ୍ସା ଲାଭ କରିସାରିଥିବା ବେଳେ ଆଉ 60 ଜଣ ଅପେକ୍ଷାରେ ଅଛନ୍ତି ବୋଲି ଏହାର ଅଧ୍ୟକ୍ଷ ମାଥୁର ସାବାନୀ କହିଛନ୍ତି। ତେବେ ଚିକିତ୍ସକଙ୍କ ଭିତରୁ 7 ଜଣ ସେମାନଙ୍କର ଦୃଷ୍ଟିଶକ୍ତି ହରାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ସୁରଟ ଓ ଅହମ୍ମଦାବାଦରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତଙ୍କ ଭିତରୁ ଅତି କମରେ 8 ଜଣ ଦୃଷ୍ଟିଶକ୍ତି ହରାଇଥିବା ଜଣାଯାଇଛି। ଚଳିତ ଦ୍ୱିତୀୟ ଲହର ସଂକ୍ରମଣ ଅବସରରେ ସୁରଟ ସ୍ଥିତ ଅସରପା ନାଗରିକ ଡାକ୍ତରଖାନାକୁ ପ୍ରତ୍ୟହ ଅତି କମରେ 5ରୁ 10 ଜଣ ଏଭଳି ରୋଗୀ ଆସୁଥିବା ସୂଚନା ମିଳିଛି। ନମ୍ବର 2, କର୍ମଫଳ ପାଇଲା ଚୀନ। ଯେଉଁ ରକେଟକୁ ନେଇ ଭାରତକୁ ତାଚ୍ଛଲ୍ୟ କରିଥିଲା, ତାହା ଧ୍ୱଂସ ହୋଇଗଲା। ଚୀନର ରକେଟ ଲଙ୍ଗ ମାର୍ଚ୍ଚ 5 ବିର ଧ୍ୱଂସାବଶେଷ ରବିବାର ଦିନ ଭାରତ ମହାସାଗରରେ ପଡ଼ିବା ପରେ ବି ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଥମୁନାହିଁ। ଏହି ରକେଟ ଧ୍ୱଂସ ପାଇବା ଚୀନ ଅହଙ୍କାର ଉପରେ ଏକ ପ୍ରହାର ବୋଲି ଅନେକ ମତ ଦେଉଛନ୍ତି। କଥା ହେଉଛି, କିଛି ଦିନ ପୂର୍ବେ ଏହି ରକେଟର ସଫଳ ଉତ୍କ୍ଷେପଣ ପରେ ଚୀନର କମ୍ୟୁନିଷ୍ଟ ପାର୍ଟି ଭାରତକୁ ତାଚ୍ଛଲ୍ୟ କରିଥିଲା। ଚୀନ ସୋସିଆଲ ମିଡିଆ ୱେଇବୋରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ଏକ ଫଟୋ ପୋଷ୍ଟ କରାଯାଇଥିଲା। ସେଥିରେ ଗୋଟିଏ ପଟେ ଏହି ରକେଟ ଉତ୍କ୍ଷେପଣ ହେଉଥିବା ବେଳେ ଅନ୍ୟପଟେ ଭାରତର ଏକ ଶ୍ମଶାନରେ କୋଭିଡ ମୃତକଙ୍କ ଚିତାଗ୍ନିର ଫଟୋ ରହିଥିଲା। ଏହି ଫଟୋ ସହ ଲେଖାଯାଇଥିଲା, "ଚୀନ କେଉଁଠି ନିଆଁ ଲଗାଉଛି, ଭାରତ କେଉଁଠି ନିଆଁ ଲଗାଉଛି।" ଏହି ପୋଷ୍ଟକୁ ନେଇ ସବୁଆଡ଼େ, ଏପରିକି ଚୀନରେ ମଧ୍ୟ ବିରୋଧ ପ୍ରକାଶ ପାଇବା ପରେ ତାହାକୁ ହଟାଇ ଦିଆଯାଇଥିଲା। ଗୋଟିଏ ଦେଶର ଦୁର୍ଦ୍ଦଶା ଏପରି ତାଚ୍ଛଲ୍ୟ କରିବାକୁ ଲୋକମାନେ ପସନ୍ଦ କରିନଥିଲେ। ଭାରତରେ ମଧ୍ୟ ଏହାକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଥିଲା। ନମ୍ବର 3, ଦେଶରେ କୋରୋନା ବଢ଼ି ବଢ଼ି ଚାଲିଥିବା ବେଳେ ଟିକା ନେଲେ କ୍ୟାପ୍ଟେନ କୋହଲି। କୋହଲି ନେଲେ କରୋନା ଟିକା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କରୋନାର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ପୁରା ଦେଶରେ ସଂକ୍ରମଣ ବ୍ୟାପୁଥିବା ବେଳେ କୋହଲି ଏହି ଟିକା ନେଇଛନ୍ତି। ଆସନ୍ତା ଜୁନ୍ 2ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବ ଟିମ୍ ଇଣ୍ଡିଆ। ଆଉ ଏହା ପୂର୍ବରୁ ଟିମ୍ର ଅଧିକାଂଶ ଖେଳାଳି ଟିକା ନେଉଥିବା ଦେଖିବାକୁ ମିଳିଛି। ଟିକା ନେବା ପରେ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଇଛନ୍ତି ବିରାଟ କୋହଲି। ଅନ୍ୟମାନଙ୍କୁ ମଧ୍ୟ ଟିକା ନେବାକୁ ଅପିଲ କରିଛନ୍ତି। କୋହଲି କହିଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ଟିକା ନିଅନ୍ତୁ। କ୍ୟାପ୍ଟେନ କୋହଲି ଆଇପିଏଲ୍ ସ୍ଥଗିତ ହେବା ପରେ ମୁମ୍ବାଇ ଫେରିଛନ୍ତି। ମୁମ୍ବାଇରେ ପତ୍ନୀ ଅନୁଷ୍କା ଓ କୁନି ଝିଅ ସହ ସମୟ କାଟୁଛନ୍ତି କୋହଲି। ନମ୍ବର 4, ଟିକା ନୀତି ଉପରେ ନ୍ୟାୟିକ ହସ୍ତକ୍ଷେପର ଆବଶ୍ୟକ ନାହିଁ, କେନ୍ଦ୍ର। ଟିକା ମୂଲ୍ୟ ନିର୍ଦ୍ଧାରଣ ନୀତି ଉପରେ ସୁପ୍ରିମକୋର୍ଟଙ୍କ ନୋଟିସ ପରେ ଜବାବ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ନିଜର ଲିଖିତ ଜବାବରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଟିକାଗୁଡ଼ିକର ସମ ଆବଣ୍ଟନ ପାଇଁ ବିଶେଷଜ୍ଞମାନଙ୍କ ମତ ନେଇ ଏହି ନୀତି ନିର୍ଦ୍ଧାରଣ କରାଯାଇଛି। ଦେଶ ଏକ ବଡ଼ ଧରଣର ମହାମାରୀର ସମ୍ମୁଖୀନ ହେଉଥିବା ବେଳେ ଏହି ନୀତିରେ ନ୍ୟାୟିକ ହସ୍ତକ୍ଷେପର କୌଣସି ଅବକାଶ ନାହିଁ। କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟମାନଙ୍କ ଅନୁରୋଧ ପରେ 18ରୁ 44 ବର୍ଷ ଶ୍ରେଣୀର ଟିକାକରଣ ଆରମ୍ଭ କରାଯାଇଥିଲା ଓ ଏଥିପାଇଁ ସମାନ ଦରରେ ଟିକା ଆବଣ୍ଟନ ପାଇଁ ଟିକା କମ୍ପାନୀମାନଙ୍କୁ କୁହାଯାଇଥିଲା। ଏହି ନୀତି ନିରପେକ୍ଷ, ସମଭାବାପନ୍ନ ଓ ଏହା ବିଶେଷଜ୍ଞଙ୍କ ମତ ନେଇ ପ୍ରସ୍ତୁତ କରାଯାଇଛି। ଏକ ମହାମାରୀର ମୁକାବିଲା ପାଇଁ ଏପରି ଏକ ନୀତି ନିର୍ଦ୍ଧାରଣ କରିବା କାର୍ଯ୍ୟପାଳିକାର କ୍ଷମତା ପରିସର। ଗତ ସପ୍ତାହରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ନୋଟିସ ଜାରି କରି ଟିକା ନୀତିର ପୁନର୍ବିଚାର କରିବାକୁ କହିଥିଲେ। ଟିକାର ଭିନ୍ନ ଭିନ୍ନ ମୂଲ୍ୟ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ ବୋଲି କୋର୍ଟ ମତ ଦେଇଥିଲେ। ସେହିପରି ଦୁର୍ବଳ ବର୍ଗ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଖକୁ ଟିକା ପହଞ୍ଚାଇବାକୁ କଣ ପଦକ୍ଷେପ ନିଆଯାଉଛି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ନମ୍ବର 5, ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଗତ ସପ୍ତାହ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସନ୍ଧ୍ୟା ହେବା ମାତ୍ରେ କାଳବୈଶାଖୀ ମାଡ଼ି ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଗୋଟିଏ ଓ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି।
ଏହି ସମୟରେ 30ରୁ 40 କିମି ବେଗରେ ପବନ ହେବାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ନେଇ ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ରହିଛି। ନମ୍ବର 6, ଏଲ୍ଆଇସି ଖାତାଧିକାରୀଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ଜାଣନ୍ତୁ କେଉଁ ଦିନ ରହିବ ଖୋଲା, କେବେ ରହିବ ବନ୍ଦ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଗତକାଲିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି ଯେ ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଏଲ୍ଆଇସି ଅଫିସ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ପୂର୍ବରୁ ରବିବାର ବ୍ୟତୀତ କେବଳ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏଲ୍ଆଇସି ଅଫିସ ବନ୍ଦ ରହୁଥିଲା। କିନ୍ତୁ ଏବେ ସବୁ ଶନିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଶନିବାରକୁ ଛୁଟି ଘୋଷଣା କରାଯାଇଥିବା ବେଳେ ସୋମବାରରୁ ଶୁକ୍ରବାର ଅଫିସ ନିୟମକୁ ବୃଦ୍ଧି କରାଯାଇଛି। ନମ୍ବର 7, ଆଇପିଏଲକୁ ନେଇ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ। ଭାରତରେ ଖେଳାଯିବନି ବାକି ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ଚଳିତ ସିଜିନର ବାକି ମ୍ୟାଚ୍ ଖେଳାଯିବ କି ଯିବନି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଅଧା ରହିଥିବା ଟୁର୍ଣ୍ଣାମେଣ୍ଟ ପୁଣି ଆଗାମୀ ଦିନରେ ଭାରତରେ ହେବା ନେଇ ଆଲୋଚନା ପ୍ରକାଶ ପାଉଥିବା ବେଳେ ବିସିସିଆଇ ଏହାକୁ ବିଦେଶରେ ଆୟୋଜନ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଏହାରି ଭିତରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଇପିଏଲକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା ମୁତାବକ, ଆଇପିଏଲ୍ ଚଳିତ ସିଜିନର ବାକି ମ୍ୟାଚ୍ କଦାପି ଭାରତରେ ଖେଳାଯିବ ନାହିଁ। ସେ କହୁଛନ୍ତି, ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ଭାରତରେ ହେବ ନାହିଁ। ତେବେ ଏହା କେବେ ଓ କେଉଁଠି ଆୟୋଜନ ହେବ, ତାକୁ ନେଇ ଆଗୁଆ କହିବା ଅସମ୍ଭବ। ନମ୍ବର 8, ନୂଆ କଂଗ୍ରେସ ଅଧ୍ୟକ୍ଷ ଚୟନ ପାଇଁ ଜୁନ୍ 23ରେ ଭୋଟ। ସିଡବ୍ଲ୍ୟୁସି। କଂଗ୍ରେସ ପାର୍ଟିର ନୂତନ ଅଧ୍ୟକ୍ଷ ଚୟନ ନିମନ୍ତେ ଜୁନ୍ 23 ତାରିଖରେ ମତଦାନ ଆୟୋଜନ କରାଯିବ ବୋଲି ଗତକାଲି କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତି ନେଇଛି। ପୁନଶ୍ଚ ଦଳର ଅଧ୍ୟକ୍ଷ ହେବା ଲାଗି ରାହୁଲ ଗାନ୍ଧୀଙ୍କୁ ପ୍ରାୟ 2 ବର୍ଷ ଧରି ବୁଝାଇବାରେ ଦଳର ବରିଷ୍ଠ ନେତାମାନେ ବିଫଳ ହେବାରୁ ଗତକାଲି ଏକଥା ସ୍ଥିର ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାସ୍ତ ହେବା କାରଣରୁ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ 2017ରେ କଂଗ୍ରେସ ଅଧ୍ୟକ୍ଷ ଭାର ଗ୍ରହଣ କରିଥିଲେ। ସେବେଠାରୁ ସୋନିଆ ଗାନ୍ଧୀ ଦଳର ଅସ୍ଥାୟୀ ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। କଂଗ୍ରେସ ୱାର୍କିଂ କମିଟି ମଧ୍ୟ ପ୍ରାୟ 2 ବର୍ଷ ହେବ ଦଳର ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ରଖିଥିଲା। ଗତ ବର୍ଷ ଅଗଷ୍ଟ ମାସରେ ଅଧ୍ୟକ୍ଷ ଚୟନ ପାଇଁ ବହୁ ଆଶା ଆକାଂକ୍ଷାରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ବସିଥିଲା। କିନ୍ତୁ ଶେଷକୁ ସେମାନେ ପୁଣି 6 ମାସ ପାଇଁ ଅସୁସ୍ଥ ସୋନିଆ ଗାନ୍ଧୀଙ୍କୁ କାମଚଳା ଦଳର ଅଧ୍ୟକ୍ଷ ଦାୟିତ୍ୱରେ ରହିବାକୁ ଅନୁରୋଧ କରିଥିଲେ। ନମ୍ବର 9, ଏପ୍ରିଲରେ ରେକର୍ଡ ଜିଏସଟି ଆଦାୟ ଭାରତୀୟ ଅର୍ଥନୀତିର ଶକ୍ତିକୁ ଦର୍ଶାଉଛି, ଅର୍ଥ ମନ୍ତ୍ରାଳୟ। କରୋନାର ଦ୍ୱିତୀୟ ଲହର ସତ୍ତ୍ୱେ ଗତ ଏପ୍ରିଲ ମାସରେ ଦେଶରେ ରେକର୍ଡ ଜିଏସଟି ସଂଗ୍ରହ ହେବା ପରେ ତାହା ଦେଶରେ ଅର୍ଥନୀତିର ଶକ୍ତିକୁ ଦର୍ଶାଉଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦାବି କରିଛି। ମହାମାରୀର ପ୍ରଭାବ ଦେଶରେ ଅର୍ଥନୀତିର ସୁଧାରକୁ ଅଟକାଇ ପାରିବ ନାହିଁ ବୋଲି ମନ୍ତ୍ରାଳୟ କହିଛି। ଏପ୍ରିଲ ମାସରେ ଦେଶର ଅର୍ଥନୈତିକ କାର୍ଯ୍ୟକଳାପ ସୁଦୃଢ଼ ରହିଛି। ଗତ ବର୍ଷ କରୋନାର ପ୍ରଥମ ଲହର ବେଳେ, ଅର୍ଥାତ୍ ଏପ୍ରିଲ 2020ରେ ଦେଶର ଜିଏସଟି ସଂଗ୍ରହ ହ୍ରାସ ପାଇଥିଲା। କିନ୍ତୁ ଏଥର ଦ୍ୱିତୀୟ ଲହର ଆସିବା ସତ୍ତ୍ୱେ ଦେଶର ରେକର୍ଡ ପରିମାଣରେ ଜିଏସଟି ସଂଗ୍ରହ ହୋଇଛି। ମହାରାଷ୍ଟ୍ର, ଓଡ଼ିଶା, ଗୁଜରାଟ, ହିମାଚଳ ପ୍ରଦେଶ ପରି ରାଜ୍ୟ ରେକର୍ଡ ଜିଏସଟି ସଂଗ୍ରହ କରିଛି। ବିଶେଷଜ୍ଞ କହିଛନ୍ତି ଯେ ମାର୍ଚ୍ଚ ମାସରେ ହୋଇଥିବା ବ୍ୟବସାୟିକ କାରବାର ଜିଏସଟି ରିଟର୍ଣ୍ଣ ଏପ୍ରିଲ ମାସରେ ଫାଇଲ କରାଯାଇଥାଏ। ଗତ ମାର୍ଚ୍ଚରେ ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଉଥିଲା। ଏଣୁ କରୋନା ଦ୍ୱାରା ଅର୍ଥନୀତି କେତେ ପ୍ରଭାବିତ ହୋଇଛି, ତାହା ମେ ମାସର ଜିଏସଟି ଆଦାୟରେ ଜଣାପଡ଼ିବ। ନମ୍ବର 10, ନିଜର ପରୋପକାରୀ ଉଦ୍ୟମ ବିଷୟରେ ସର୍ବସାଧାରଣରେ ତାଲିକା ଦେଲେ ଅମିତାଭ ବଚ୍ଚନ। ଭାରତରେ କୋଭିଡ-19 ମହାମାରୀର ଦ୍ୱିତୀୟ ୱେଭ୍ ସମୟରେ ସେଲିବ୍ରିଟିମାନେ ସେମାନଙ୍କ ପରୋପକାରୀ ଉଦ୍ୟମକୁ ନେଇ ଅନେକ ଲୋକ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଏହା ସତ୍ତ୍ୱେ ଅଭିନେତା ଅମିତାଭ ବଚ୍ଚନ ତାଙ୍କ ବ୍ଲଗରେ ପ୍ରକାଶ କରିଛନ୍ତି ଯେ ଦିଲ୍ଲୀରେ କୋଭିଡ-19 ସଂକ୍ରମଣ ରୋକିବା ପାଇଁ ସେ 2 କୋଟି ଟଙ୍କା ଦାନ କରିଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ପରୋପକାରୀ ଉଦ୍ୟମ ବିଷୟରେ ସର୍ବସାଧାରଣରେ କହିବା ତାଙ୍କୁ ଲଜ୍ଜାଜନକ ମନେ କରୁଛି ଏବଂ ପ୍ରତ୍ୟେକ ଦିନ ଦୁର୍ବ୍ୟବହାର ଏବଂ ଘୃଣ୍ୟ ମନ୍ତବ୍ୟର ଅଶୁଭତା କିଛି ସମୟ ପୂର୍ବରୁ ସେ ଏବଂ ତାଙ୍କ ପରିବାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାପରେ ବି ଅମିତାଭ ତାଙ୍କର ପରୋପକାରୀ ଉଦ୍ୟମକୁ ତାଲିକାଭୁକ୍ତ କରିଛନ୍ତି। ସେ ଲେଖିଛନ୍ତି ଯେ 1500ରୁ ଅଧିକ କୃଷକ ବ୍ୟାଙ୍କ ଋଣ ମୋ ବ୍ୟକ୍ତିଗତ ପାଣ୍ଠିରୁ ପରିଶୋଧ କରି ସେମାନଙ୍କୁ ଆତ୍ମହତ୍ୟାରୁ ରୋକିଥିଲି। ଯେଉଁମାନେ ଆନୁଷ୍ଠାନିକତା ପାଇଁ ଉପସ୍ଥିତ ହୋଇପାରି ନଥିଲେ, ସେମାନେ ସମସ୍ତେ ତାଙ୍କ ଖର୍ଚ୍ଚରେ ଟ୍ରେନ୍ ଯୋଗେ ପରିବହନ ହୋଇଥିଲେ।
ଆଜିର ଟପ୍ ନ୍ୟୁଜ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଟପ୍ ବ୍ରେକିଂ ନ୍ୟୁଜ୍ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।